ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 2024 ଟି୨୦ ବିଶ୍ୱକପ୍ ପାଇଁ କ୍ୟାପଟେନ। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଟି୨୦ ବିଶ୍ୱକପରୁ ବିଦା ହେବା ପରେ ଅନେକ ଲୋକ ମତାମତ ଦେବା ଆରମ୍ଭ କରିଛନ୍ତି। ଏଥିସହ 2024 ଟି୨୦ ବିଶ୍ୱକପରେ ଭାରତର ଅଧିନାୟକ କିଏ ହେବେ ତାକୁ ନେଇ ବିତର୍କ ମଧ୍ୟ ଚାଲିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚଳିତ ବର୍ଷ ଟି୨୦ ବିଶ୍ୱକପ ସେମିଫାଇନାଲରେ ପହଞ୍ଚିଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଦୁର୍ବଳ ପ୍ରଦର୍ଶନ ଭାରତକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିଥିଲା। ରୋହିତଙ୍କୁ ଏବେ 35 ବର୍ଷ ହୋଇସାରିଥିବାରୁ 2024 ବେଳକୁ ସେ 37 ବର୍ଷରେ ପାଦ ଦେଇଥିବେ। ତେଣୁ ତାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 2024 ଟି୨୦ ବିଶ୍ୱକପ ଖେଳିବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ସମର୍ଥନ କରିଛନ୍ତି। ଚୟନ କମିଟିର ପୂର୍ବତନ ମୁଖ୍ୟ ତଥା ଭାରତୀୟ ଦଳର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ ଶ୍ରୀକାନ୍ତ ଏବେଠାରୁ ହାର୍ଦ୍ଦିକଙ୍କ ନେତୃତ୍ୱରେ 2024 ଟି୨୦ ବିଶ୍ୱକପ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି।